ମୌଳିକ ସୁବିଧାରୁ ବଞ୍ଚିତ ଗୁଣାଏଜୁ ଗ୍ରାମବାସୀ। ରାସ୍ତା ନାହିଁ କି ପାଣି ନାହିଁ, ନିଜ ଖର୍ଚ୍ଚରେ ଚାଲିଛି ପାଣି ପାଇଁ ଚୁଆ ନିର୍ମାଣ। ସରକାର ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ସୁବିଧା ପାଇଁ ପାଣି ସମସ୍ୟା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସୁବିଧା ବ୍ୟବସ୍ଥା କରୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଅନେକ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗା ବ୍ଲକ ପବିଙ୍ଗା ପଞ୍ଚାୟତର ଗୁଣାଏଜୁ ଗାଁରେ। ଏହି ଗାଁ ପବିଙ୍ଗା ପଞ୍ଚାୟତର 8 ନମ୍ବର ୱାର୍ଡ ହୋଇଥିବା ବେଳେ ଗାଁରେ 17ରୁ ଅଧିକ ଘର ଓ 150ରୁ ଅଧିକ ଜନସଂଖ୍ୟା ରହିଛି। ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହି ଗାଁରେ ଲୋକେ ବିଲ ମଝିରେ ଥିବା ଚୁଆ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗାଁରେ ବର୍ଷ ତମାମ ଚୁଆ ପାଣି ବ୍ୟବହାର କରୁଥିବା ବେଳେ ଖରାଦିନ ଆସିଲେ ଗୋଟିଏ ଚୁଆରୁ ଜନସାଧାରଣ ପିଇବା ପାଣି, ଗାଧୋଇବା ଓ ଗାଈ ଗୋରୁ ପାଣି ପିଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଗାଁରେ ଚାନ୍ଦା କରି ବିଲ ମଝିରେ ଚୁଆ ଖୋଳୁଥିବା ଦେଖିବାକୁ ମିଳିଛି। ଏହି ଗାଁରେ ପାଠପଢ଼ା କଥା ତାଠାରୁ ଅଧିକ ବଳି ପଡ଼ିଛି। ଗାଁରେ 20 ପରିବାର ଅଙ୍ଗନବାଡ଼ିରେ ପଢ଼ିବା ପାଇଁ 19ରୁ ଅଧିକ କୋମଳମତି ଶିଶୁ ରହିଛନ୍ତି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଗାଁରୁ 4 କିଲୋମିଟର ଦୂରରେ ଥିବାରୁ ସମ୍ପୂର୍ଣ୍ଣ ଶିକ୍ଷାରୁ ବଞ୍ଚିତ ରହିବା ସହ ପୁଷ୍ଟିକର ଖାଦ୍ୟ କେତେ ଦୂର ପାଉଥିବେ ତାହା ମଧ୍ୟ ସନ୍ଦେହ ହୋଇପଡ଼ିଛି। ଅନ୍ୟପଟେ ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ଉଚ୍ଚ ବିଦ୍ୟାଳୟ ହେଉ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ମଧ୍ୟ ଲାମପଦରରେ ଥିବା 4 କିଲୋମିଟର ଦୂରରେ ଥିବା ବିଦ୍ୟାଳୟରେ ପାଠ ପଢ଼ୁଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପବିଙ୍ଗା ସରପଞ୍ଚ ଲାଲମୋହନ କହଁରଙ୍କୁ ପଚାରିବାରୁ ତୁରନ୍ତ ପାଣି ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଏହି ଘଟଣାକୁ ନେଇ ଫିରିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ଗାଁରେ ରାସ୍ତା ଓ ପାଣି ବ୍ୟବସ୍ଥାର ସମାଧାନ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଗାଁରେ ପିଇବା ପାଣିର ବ୍ୟବସ୍ଥା ସହ ରାସ୍ତା ନିର୍ମାଣ କରିବାକୁ ଗୁଣଏଜୁ ଗାଁର ସାନ୍ଦ କହଁର, ନାମେଶ୍ୱର କହଁର, ମହେନ୍ଦ୍ର କହଁର, କୁଞ୍ଜବନ କହଁର ଓ ଗ୍ରାମବାସୀ ଦାବି କରିଛନ୍ତି।
କହଁର, ଗ୍ରାମ ଗୁଣାଏଜୁ, ପଞ୍ଚାୟତ ପବିଙ୍ଗା ଆଉ ବ୍ଲକ ଫିରିଙ୍ଗା। ଆଉ ଗାଁର ତ ସମସ୍ୟା ଆଜ୍ଞା ବହୁତ ଅଛି, ଆଉ କହିଲେ ନ ସରେ। ଆଉ ସରପଞ୍ଚ ଆଉ ସମସ୍ତଙ୍କୁ ସବୁ କୁହାହେଉଛି, କିନ୍ତୁ ସେମାନେ କହୁଛନ୍ତି କାମରେ କାମ ହେବ ହେବ କହୁଛନ୍ତି, କେଉଁ ଦିନ ବି କାମର କିଛି ଠିକଣା ମିଳୁନି। ଆଉ ଗାଁରେ ତ ଆଜ୍ଞା ରାସ୍ତା ଦେଖୁଛନ୍ତି, ପିଲାମାନେ ପଢ଼ିବା ପାଇଁ ମିନିମମ୍ 3 କିଲୋମିଟର ଖଣ୍ଡେ ଯାଉଛନ୍ତି। ଆଉ ଅଙ୍ଗନବାଡ଼ି ତ 4-5 କିଲୋମିଟର ପାଖାପାଖି ହେବ ଆଜ୍ଞା। ଆଉ ଏଠୁ ବ୍ଲକଟା ହେଉଛି ବିଶେଷ ବେଶୀ ନୁହଁ, 7-8 କିଲୋମିଟର ହେବ ଆଜ୍ଞା। ଏତେ ପାଖ ହେଇକି ବି ଆମେ କିଛି ସରକାର ସୁବିଧା ପାଉନୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ପିଇବା ପାଇଁ ପାଣି ଗୋଟେ ମାତ୍ର ଚୁଆଁ ଅଛି ଆଜ୍ଞା, ସେ ଚୁଆଁରୁ 20 ଘର ନିର୍ଭର କରନ୍ତି। ଆଉ ନଳକୂଅ ତ 2ଟା ଅଛି, 2ଟା ଭିତରୁ ଗୋଟେ ଟୋଟାଲି ଚାଲୁନି, ଆଉ ଗୋଟେ ଚାଲୁଛି, ସେଇଟା ବି କମ୍ ପାଣି ଆସୁଛି ଆଉ ଆସୁନି ବି। ଆହୁରି ଗାଁର ତ ପାଣି ଅସୁବିଧା ପାଇଁ ନିଜ ପଇସାରୁ ନିଜେ ଆମେ ପରିଶ୍ରମ କରି ନୂଆରେ ଗୋଟେ ଖୋଳୁଛୁ, ସେଇଟା ବି ବର୍ତ୍ତମାନ ଖୋଳା ଚାଲିଛି, କିନ୍ତୁ ସରିନି ଏପର୍ଯ୍ୟନ୍ତ। ଆଉ ପିଇବା ପାଣି ତ ଗୋଳିଆ ହେଇକି ସବୁ ସେ ପାଣିରେ ହିଁ ନିର୍ଭର କରୁଛନ୍ତି। ଆଉ ଭଲ ପାଣି ପାଇଁ ଟିକେ ଆମେ ପ୍ରଶାସନକୁ ଜଣାଉଛୁ, ହେଲେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିବ?
ଦାବି ଆମର ଆଜ୍ଞା ରାସ୍ତା ଆଉ ପିଇବା ପାଇଁ ପାଣି ସୁବିଧା କରିଦେଲେ ଆମେ ଟିକେ ଭଲ ସୁବିଧା ପାଇବୁ ବୋଲି ଆଶା କରୁଛୁ।
ମୋ ନାଁ ସଂଯୁକ୍ତା କହଁର, ଗ୍ରାମ ଗୁଣାଏଜୁ, ପୋଷ୍ଟ ପବିଙ୍ଗିଆ। ଆମ ପାଣି ଅସୁବିଧା ହେଉଛି ଆମ ଗୁଣାଜୁରେ। ଆମେ କିଛି ପାଣି ମିଶା ପାଉନାହିଁ, ଗୁଳିଆ ପାଣି ଖାଉଛୁ। ଆଉ କିଲୋମିଟରଟେ ନେଇକି ପାଣି ନେଇଯାଉଛୁ ଆଉ ରୋଷେଇ କରୁଛୁ, ଆମକୁ ବାଧି ଯାଉଛି। ଆଉ ଛୁଆମାନଙ୍କୁ ପାଇ କାକେଇକି ନେବୁ ଆରୁ ଛୁଆକୁ ଧରବୁ ଆଉ ପାଣି ଧରବୁ, ଆମକୁ ବେଶୀ ଭିଡ଼ ହେଉଛି। ଆଉ ଅଙ୍ଗନବାଡ଼ି ବି ନାଇଁନ, ଆଉ ବେଶୀ ଦୂର ହେଉଛି, ରାସ୍ତାଘାଟ ବି ନାଇଁନ। ଆରୁ ଜ୍ୱର କାଶ ହେଲେ ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି, ଗାଡ଼ି ବି ଆସିପାରିବ।